ନା ଚର୍ଚ୍ଚା ଥିଲା ନା ସୋର ସବର, ହଠାତ୍ ବିଜେଡି ଛାଡ଼ିଲେ ମମତା ମହାନ୍ତ। କେବଳ ଦଳ ନୁହେଁ, ସାଂସଦ ପଦରୁ ବି ଦେଲେ ଇସ୍ତଫା। ଆଉ ଏହାପରେ ହଲଚଲ ହୋଇଛି ଓଡ଼ିଶା, ସରଗରମ ହୋଇଛି ରାଜ୍ୟ ରାଜନୀତି। ଖାଲି ସେତିକି ନୁହେଁ, ଇସ୍ତଫା ଦେବାର 24 ଘଣ୍ଟା ନ ପୂରୁଣୁ ପଦ୍ମ ଶିବିରକୁ ଡିଆଁ ମାରିଛନ୍ତି ମମତା ମହାନ୍ତ, ଯାହାକୁ ନେଇ ଆରମ୍ଭ ହୋଇଯାଇଛି ବୟାନବାଜି। ରାଜ୍ୟସଭାର ସଂଖ୍ୟାଗଣିତ ବଦଳିଥିବା ଚର୍ଚ୍ଚା ହେଉଛି। ଏସବୁ ଦୃଷ୍ଟିରୁ କୁହାଯାଉଛି କି ବିଜେଡି ଏବେ ଦୁର୍ବଳ ହେବାକୁ ଯାଉଛି, ଅର୍ଥାତ୍ ଫାଟୁଛି ଶଙ୍ଖ। କାରଣ 9ରୁ 8କୁ ଖସି ଆସିଛି ଦଳ। ଆଉ ଏବେ ମମତାଙ୍କ ପରେ କିଏ, ତାକୁ ନେଇ ରାଜନୈତିକ ମହଲରେ ଆରମ୍ଭ ହେଲାଣି ଚର୍ଚ୍ଚା। ଏହାରି ଭିତରେ ବିଜେପି ମୁଖପାତ୍ର ଦିଲ୍ଲୀପ ମହାନ୍ତିଙ୍କ ଟ୍ୱିଟ୍ ଏହି ଚର୍ଚ୍ଚାକୁ ବି ଆହୁରି ବଢ଼ାଇ ଦେଇଛି। ଦିଲ୍ଲୀପ ମମତାଙ୍କ ଇସ୍ତଫା ଟ୍ୱିଟ୍କୁ ରିଟ୍ୱିଟ୍ କରି ଲେଖିଛନ୍ତି ଯେ ଆପଣ ସ୍ୱାଭିମାନର ଲଢ଼େଇ ଆରମ୍ଭ କରିଛନ୍ତି। ଏହାପରେ ବଡ଼ ଧାଡ଼ି ଆସୁଛି। ଆଉ ଦେଖନ୍ତୁ ଏହି ଟ୍ୱିଟ୍କୁ, ଯାହାକୁ ନେଇ ରାଜ୍ୟ ରାଜନୀତି ଆହୁରି ହଲଚଲ ହୋଇପଡ଼ିଛି। କାରଣ ବିଜେପି ନେତାଙ୍କ ଏହି ଟ୍ୱିଟ୍ ସଂକେତ ଦେଉଛି ଯେ ଆଗକୁ ବିଜେଡି ଛାଡ଼ିପାରନ୍ତି ଅନେକ ହେଭିୱେଟ୍ ନେତା। ସେପଟେ ମମତାଙ୍କ ଇସ୍ତଫା ପରେ ବିଜେଡି ନେତ୍ରୀ ତଥା ବିରୋଧୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଏହାକୁ ଏକ ବଡ଼ ଷଡ଼ଯନ୍ତ୍ର ବୋଲି କହିଛନ୍ତି। ତେଣୁ ବିଶେଷଜ୍ଞଙ୍କ ମହଲରେ ପ୍ରଶ୍ନ କି ଏଥିପାଇଁ କିଏ କରୁଛି ଷଡ଼ଯନ୍ତ୍ର? ଏହା ପଛରେ ରହିଛି କି ବିଜେପିର ବଡ଼ ଗେମ୍ ପ୍ଲାନ୍? ତାକୁ ନେଇ ଜୋର ଧରିଲାଣି ଆଲୋଚନା। Bureau report, mobile news 24x7।